ସାଧାରଣ ଲୋକଙ୍କୁ ଶକ୍ତ ଝଟକା ଦେଇଛି ଅମୁଲ। ଏଣିକି କ୍ଷୀର ପିଇବା ଆହୁରି ମହଙ୍ଗା ହୋଇଯିବ। ମଦର ଡେୟାରୀ ପରେ ଏବେ ଅମୁଲ ମଧ୍ୟ କ୍ଷୀର ପ୍ୟାକେଟର ଦାମ ବଢ଼ାଇଛି। ଅମୁଲ ଏବେ ଦୁଗ୍ଧ ଲିଟର ପିଛା 2 ଟଙ୍କା ବଢ଼ାଇ ଦେଇଛି। ଅମୁଲ କ୍ଷୀରର ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ। ଅମୁଲ କମ୍ପାନୀ ଅଧା ଲିଟର କ୍ଷୀର ପ୍ୟାକେଟର ଦାମ ମଧ୍ୟ 1 ଟଙ୍କା ବଢ଼ାଇ ଦେଇଛି। ଏହି ବର୍ଦ୍ଧିତ ଦର ଫୁଲ୍ କ୍ରିମ୍ ଓ ଟୋନ୍ଡ, ଡବଲ ଟୋନ୍ଡ ଗାଈ ଦୁଗ୍ଧ ଭଳି ପାଉଚରେ ଲାଗୁ ହେବ। ସେପଟେ ମଦର ଡେୟାରୀ ମଧ୍ୟ କ୍ଷୀର ଦାମ ବଢ଼ାଇଛି। ମଦର ଡେୟାରୀ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି। କମ୍ପାନୀ ଅଧିକାରୀଙ୍କ କହିବା ଅନୁସାରେ ଅପ୍ରେଲ 30 ତାରିଖରୁ, ଅର୍ଥାତ୍ ଗତକାଲିଠୁ ସର୍ବଭାରତୀୟ ବଜାରରେ ବର୍ଦ୍ଧିତ ଦର ଲାଗୁ ହୋଇଛି। ସାଧାରଣ ଲୋକଙ୍କୁ ଶକ୍ତ ଝଟକା ଦେଇଛି ଅମୁଲ। ଏଣିକି କ୍ଷୀର ପିଇବା ଆହୁରି ମହଙ୍ଗା ହୋଇଯିବ। ମଦର ଡେୟାରୀ ପରେ ଏବେ ଅମୁଲ ମଧ୍ୟ କ୍ଷୀର ପ୍ୟାକେଟର ଦାମ ବଢ଼ାଇଛି। ଅମୁଲ ଏବେ ଦୁଗ୍ଧ ଲିଟର ପିଛା 2 ଟଙ୍କା ବଢ଼ାଇ ଦେଇଛି। ଅମୁଲ କ୍ଷୀରର ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ। ଅମୁଲ କମ୍ପାନୀ ଅଧା ଲିଟର କ୍ଷୀର ପ୍ୟାକେଟର ଦାମ ମଧ୍ୟ 1 ଟଙ୍କା ବଢ଼ାଇ ଦେଇଛି। ଏହି ବର୍ଦ୍ଧିତ ଦର ଫୁଲ୍ କ୍ରିମ୍ ଓ ଟୋନ୍ଡ, ଡବଲ ଟୋନ୍ଡ ଗାଈ ଦୁଗ୍ଧ ଭଳି ପାଉଚରେ ଲାଗୁ ହେବ। ସେପଟେ ମଦର ଡେୟାରୀ ମଧ୍ୟ କ୍ଷୀର ଦାମ ବଢ଼ାଇଛି। ମଦର ଡେୟାରୀ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି। କମ୍ପାନୀ ଅଧିକାରୀଙ୍କ କହିବା ଅନୁସାରେ ଅପ୍ରେଲ 30 ତାରିଖରୁ, ଅର୍ଥାତ୍ ଗତକାଲିଠୁ ସର୍ବଭାରତୀୟ ବଜାରରେ ବର୍ଦ୍ଧିତ ଦର ଲାଗୁ ହୋଇଛି।